ଚଳିତ ବର୍ଷର ମାଟ୍ରିକ ପରୀକ୍ଷାକୁ ନେଇ ଆସିଛି ଏବେ ଏକ ବଡ଼ ଖବର। ଦଶମ ଛାତ୍ରଛାତ୍ରୀଙ୍କ ପରୀକ୍ଷାରେ ଏକ ସାମାନ୍ୟ ପରିବର୍ତ୍ତନ ହୋଇଛି। ଦ୍ୱିତୀୟ ସିଟିଂରେ ଥିବା ସମସ୍ତ ପରୀକ୍ଷା ବର୍ତ୍ତମାନ ପ୍ରଥମ ସିଟିଂରେ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ବର୍ତ୍ତମାନ ବଢ଼ୁଥିବା ଅସହ୍ୟ ଗରମ ଏବଂ ଉଚ୍ଚ ତାପମାତ୍ରାକୁ ଦୃଷ୍ଟିରେ ରଖି ପରୀକ୍ଷା ପ୍ରୋଗ୍ରାମରେ ପରିବର୍ତ୍ତନ ଆଣିଛନ୍ତି ସରକାର। ମଧ୍ୟମାର କିଛି ପରୀକ୍ଷାକୁ ପ୍ରଥମ ସିଟିଂରେ କରାଇବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ପ୍ରେସମିଟ୍ରେ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ହାଇସ୍କୁଲ, ମଧ୍ୟମା ଏବଂ ଷ୍ଟେଟ୍ ଓପେନ୍ ସ୍କୁଲର ପରୀକ୍ଷା ଆମର 29 ଏପ୍ରିଲରୁ ଆରମ୍ଭ ହେବାକୁ ଯାଉଛି। ଏ ସଂକ୍ରାନ୍ତରେ ଆମର ସମସ୍ତ ପ୍ରସ୍ତୁତି ସରିଛି। ସମସ୍ତ ସେଣ୍ଟରମାନଙ୍କୁ ଆମର ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେବା କଥା, ଯେଉଁମାନେ ପରୀକ୍ଷା ସାଙ୍ଗରେ ସମ୍ପୃକ୍ତ ସେମାନଙ୍କୁ ଯାହା ସବୁ ଇନଷ୍ଟ୍ରକ୍ସନ୍ ଦେବା କଥା ଆମେ ବର୍ତ୍ତମାନ ଅଲରେଡ଼ି ଦେଇସାରିଛୁ, ତାଙ୍କୁ ପଠାଇ ସାରିଛୁ। ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀମାନେ ମଧ୍ୟ ତାଙ୍କର ପ୍ରସ୍ତୁତି ପଥରେ ଅଛନ୍ତି। 5,71,909 ଛାତ୍ରଛାତ୍ରୀ, SOSC ପାଇଁ 9,378, ମଧ୍ୟମା ପାଇଁ 4,443, ଏମିତି ଟୋଟାଲ 5,85,730 ଜଣ ଛାତ୍ରଛାତ୍ରୀ ଏ ତିନିଟି ପରୀକ୍ଷା ଦେଉଛନ୍ତି। ହାଇସ୍କୁଲ ପାଇଁ ଆମର 3203ଟି ସେଣ୍ଟର କରାଯାଇଛି। SOSC ପାଇଁ 215ଟି ଏବଂ ମଧ୍ୟମା ପାଇଁ 122ଟି ସେଣ୍ଟର ଆମେ କରିଛୁ। ଟୋଟାଲ 3540ଟି ସେଣ୍ଟରରେ ଏ ପରୀକ୍ଷା ସବୁ ହେବ।
କିନ୍ତୁ ଯାହା ପ୍ରେସିଡେଣ୍ଟ ମହୋଦୟ ବର୍ତ୍ତମାନ କହିଲେ ଯେ ମଧ୍ୟମାର କିଛି ପରୀକ୍ଷା ଏବଂ SOSCର ଓପନ୍ ସ୍କୁଲର କିଛି ପରୀକ୍ଷା, ତିନୋଟି ପେପର ଯେଉଁଗୁଡ଼ା ପ୍ରାକ୍ଟିକାଲ, ହୋମ୍ ସାଇନ୍ସ ଏବଂ ପେଣ୍ଟିଂ ଥିଓରି ପ୍ରାକ୍ଟିକାଲ ଏବଂ ମଧ୍ୟମାର ଦେଢ଼ ଘଣ୍ଟିଆ ପରୀକ୍ଷା, ମାନେ ଯେଉଁଗୁଡ଼ା 60 ମାର୍କର ଯେଉଁ ପରୀକ୍ଷା ଅଛି, ସେଇଗୁଡ଼ିକ ସେକେଣ୍ଡ ସିଟିଂରେ ଆମେ କରିଥିଲୁ 7 ଭିତରେ ସାରିବା ପାଇଁ। କିନ୍ତୁ ଯେହେତୁ ହିଟ୍ ୱେଭ୍, ମାନେ ଆମର ତାପମାତ୍ରା ବହୁତ ବଢ଼ିଯାଇଛି ଦିନ ମଧ୍ୟାହ୍ନ ସମୟରେ, ତେଣୁକରି ସେଗୁଡ଼ିକ ସେକେଣ୍ଡ ସିଟିଂରୁ ଆମେ ରିସିଡ୍ୟୁଲ୍ କରି ଫାର୍ଷ୍ଟ ସିଟିଂକୁ ଆଣିଲୁ। ଦୁଇଟି ପରୀକ୍ଷା ଆମେ 9 ଏବଂ 10ରେ କରିବୁ। 9ରେ ସାମାଜିକ ବିଜ୍ଞାନ ଏବଂ 10ରେ ଇଂଲିଶ। ତାର ଅବଧି ଦେଢ଼ ଘଣ୍ଟା ରହିବ। ଏବଂ ଓପନ୍ ସ୍କୁଲର ତିନୋଟି ପରୀକ୍ଷା ଯଥା ହୋମ୍ ସାଇନ୍ସ ପ୍ରାକ୍ଟିକାଲ, ଯାହା ଏକ ଘଣ୍ଟିଆ ପରୀକ୍ଷା 8ଟାରୁ 9ଟା 8 ତାରିଖ ଦିନ, 9 ତାରିଖ ଦିନ ହୋମ୍ ସାଇନ୍ସ ଥିଓରି 8ଟାରୁ 10ଟା ଏବଂ 10 ତାରିଖ ଦିନ ପେଣ୍ଟିଂ ଥିଓରି 8ଟାରୁ 9ଟା ମଧ୍ୟରେ ଅନୁଷ୍ଠିତ ହେବ।
ଅନ୍ୟପଟେ ଏପ୍ରିଲ 29ରୁ ମେ 6 ଯାଏଁ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ହେବ। ଏହା ସହିତ 35,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ପରିଚାଳନା କରିବେ। କିନ୍ତୁ ଏଠାରେ ହାଇସ୍କୁଲର ପରୀକ୍ଷା ସିଡ୍ୟୁଲରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହା ବ୍ୟତୀତ ଅତ୍ୟଧିକ ଗରମ ପାଇଁ ପରୀକ୍ଷା ସେଣ୍ଟରମାନଙ୍କରେ ପାଣି, ORS ଇତ୍ୟାଦି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ପରୀକ୍ଷା କେନ୍ଦ୍ରରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇ ଦିଆଯିବ। ଅନ୍ୟପଟେ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ନେଇ ଯିବାକୁ ସମ୍ପୂର୍ଣ୍ଣ ରୂପେ ମନା କରାଯାଇଛି। ଏହା ସହିତ 5,85,730 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି। ଏହା ସହିତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ କପି ରୋକିବାକୁ ବୋର୍ଡର ସ୍ୱତନ୍ତ୍ର 38ଟି ସ୍କ୍ୱାଡ୍ ଯୋଗାଇ ଦିଆଯିବ। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।